ଭୁବନେଶ୍ୱର ୟୁପିଡି ଗୋଟେ ସାଇବର ସଚେତନତା ପ୍ରୋଗ୍ରାମ ଆସନ୍ତା 2 ସପ୍ତାହରେ କରିବ। ଇଏ ସାଇବର ସଚେତନତା ପ୍ରୋଗ୍ରାମ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ଦ୍ୱାରା और ଓଡ଼ିଶା ସରକାର ଦ୍ୱାରା କରାଯାଉଛି ଆଉ ସବୁ ଜିଲ୍ଲା ପୁଲିସ ଏ ସଚେତନତା ପ୍ରୋଗ୍ରାମରେ ଭାଗ ନେବେ। 30 ତାରିଖ ୟାର ଗ୍ରାଉଣ୍ଡରେ ଲଞ୍ଚ କରାଯିବ ଆଉ ସଚେତନତା ରଥ ପୁରା ଜିଲ୍ଲାରେ ଅଲଗା ଅଲଗା ଏରିଆରେ ବୁଲିକି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେବ। 2 ତାରିଖରୁ 15 ତାରିଖ ଯାଏଁ ଏ ପ୍ରୋଗ୍ରାମ ଅଲଗା ଅଲଗା ଜାଗାରେ କଣ୍ଡକ୍ଟ କରାଯିବ। ଏ ପ୍ରୋଗ୍ରାମ ଅନ୍ତର୍ଗତ ଜାଗା ଜାଗା ଯାଇକି ସଚେତନତାର ମେସେଜ ସାଇବର ରଥ ଦେବ। ସ୍କୁଲ କଲେଜେସରେ ମିଟିଂ କରାଯିବ, କ୍ୱିଜ୍ କମ୍ପିଟିସନ୍, ଆୱେରନେସ୍ ମିଟିଂ, ସବୁ ପ୍ରକାର ମିଟିଂ କରାଯିବ। ଏହା ଛଡ଼ା ଯେତେ ବି ପବ୍ଲିକ୍ ପ୍ଲେସେସ୍ ଅଛନ୍ତି, ପବ୍ଲିକ୍ ପ୍ଲେସେସ୍ରେ ଯାଇକି ଲୋକଙ୍କୁ ଥ୍ରୁ ଷ୍ଟ୍ରିଟ୍ ପ୍ଲେ ୟା ଯେଉଁ ନୁକ୍କଡ଼ ନାଟକ ମାଧ୍ୟମରେ ଆମେ ସଚେତନ କରିବାକୁ ଚେଷ୍ଟା କରିବୁ। ଏହା ଛଡ଼ା ଅନ୍ୟ ଅନ୍ୟ ପଦକ୍ଷେପ ସାଇବର ଆୱେରନେସ୍ ପାଇଁ ନିଆଯିବ। ଉଦ୍ଦେଶ୍ୟ ଅଛି କି ସାଇବର ଆୱେରନେସ୍ କଲେ ଲୋକଙ୍କୁ ଜଣାପଡ଼ିବ କେଉଁ କେଉଁ ପ୍ରକାରର ସାଇବର ଅପରାଧ ଘଟୁଛି, କେଉଁ କେଉଁ ପ୍ରକାରର ସାଇବର କ୍ରାଇମ୍ ହେଉଛି और କେମିତି ତାଠୁ ବଞ୍ଚିକି ରହିହେବ।